ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇଛୁ ମସରୁମ୍ ମସଲା। ତ ଏହିପରିକା ଥରେ ମସରୁମ୍ ମସଲା ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମେ କେମିତି କ'ଣ ବନେଇଛୁ। ଆମ ମସରୁମ୍ ମସଲା ତ ବହୁତ ହି ଟେଷ୍ଟି ହେଇଥିଲା, ଖାଇବା ପାଇଁ ବହୁତ ହି ଭଲ ଲାଗୁଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନେଇଛୁ। ତ ଏଇଠି ଆମେ ମସରୁମ୍ ନେଇଯାଇଛୁ, ତାକୁ ଆମେ ଭଲ ଭାବରେ ଧୋଇ ନେବୁ ଫାଷ୍ଟ। ଏଇଠି ଆମେ ପାଣିରେ ମସରୁମ୍ ସବୁ ପକେଇ ଦେଉଛୁ। ତାକୁ ଲୁଣ ଦେଇକି ଭଲ ଭାବରେ ପୁରା ଚକଟିକି ଧୋଇ ନେବୁ। ଆମେ ଟିକେ ଲୁଣ ପକେଇଦେଲୁ ପାଣିରେ, ତାପରେ ଭଲ ଭାବେ ତାକୁ ପୁରା ଘଷି ଘଷି ଧୋଇ ନେବୁ। ତ ଏଇଠି ଆମ ମସରୁମ୍ ଧୁଆ ହେଇକି ଏଇଠି ସବୁ କଟା ହେଇଯାଉଛି। ପୁରା ଏକଦମ ଛୋଟ ଛୋଟ କରିକି କାଟିଛୁ, ତାକି ମସରୁମ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ ଏମିତି କଲେ। ଏଇଠି ଆମର ସବୁତକ ମସରୁମ୍ କଟା ହେଇଯାଇଛି। ତ ଆମେ ଏବେ ତାକୁ ଭଲ ଭାବରେ ସବୁରେ ମସଲା ଦେଇକି ଗୋଳେଇ ନେବା। ତ ଆମେ ଏଇଠି ଫାଷ୍ଟ ଦହି ନେଇ ନେଇଛୁ, ଟିକେ ଫ୍ରେଶ୍ ଦହି ନେଇଛୁ। ତାପରେ ସେଥିରେ ଲୁଣ ଦେଇଦେଲୁ। ତାପରେ ହଳଦୀ ଗୁଣ୍ଡ ଦେଇଦେଲୁ। ତାପରେ ସେଥିରେ ଦେବୁ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ 2 ଚାମଚ ଦେଇଦେଲୁ। ତାପରେ ଟିକେ ମସଲାରେ ଚିକେନ ମସଲା ୟୁଜ୍ କରୁଛୁ, ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ଲଙ୍କା ଗୁଣ୍ଡ, ତାପରେ ହାଲକା ଟିକେ ଲେମ୍ବୁ ରସ ଦେଇଛୁ। ହେଲେ ଏମିତି କଲେ ତା ଯେଉଁ ମସରୁମ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ସବୁ ଭଲ ଭାବରେ ମସଲା ସବୁକୁ ଗୋଳେଇକି ରଖିଦେଲୁ, ତାକୁ ଛାଡ଼ିଦେବା। ଏବେ ତରକାରୀ ପାଇଁ ମସଲା ରେଡ଼ି କରିବା। ତ ଆମେ ଏଠି କଡ଼େଇରେ ଫାଷ୍ଟ ଟିକେ ତେଲ ନେଇଯାଇଥିଲୁ, ତାପରେ ସେଥିରେ ଟିକେ ସୋରିଷ ଫୁଟେଇଦେଲୁ। ତାପରେ ପିଆଜ କାଟିକି ରଖିଥିଲୁ, ତାକୁ ମିଶାଇଦେଲୁ। ତାପରେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେଲୁ ଫାଷ୍ଟ। ତାପରେ ସେଥିରେ ଭୃଷଙ୍ଗ ପତ୍ର ରଖିଥିଲୁ, ଦେଇଦେଲୁ, କରି ଲିଭ୍ସ, ତାକୁ ମିଶେଇକି ଟିକେ ଭାଜି ନେବୁ ବି ପିଆଜ ସହିତ। ହାଲକା ଟିକେ ଭାଜି ହେଇଯିବା ପରେ ଆମେ ସେଥିରେ ଅଦା ରସୁଣ ଛେଚିକି ରଖିଥିଲେ, ତାକୁ ମିଶେଇ ଦେଲେ। ତାପରେ ତାକୁ ଭଲ ଭାବେ ଟିକେ କଷି ନେବା। ତାପରେ ସେଥିରେ ବିଲାତି କାଟିକି ରଖିଥିଲୁ, ସେଥିରେ ମିଶେଇ ଦେଲୁ। ତାପରେ ଗୋଟେ ନାଲି ଲଙ୍କା କାଟିକି ସେଥିରେ ଦେଇଦେଲେ। ତାପରେ ଏବେ ମସଲାକୁ ଭଲ ଭାବେ ସବୁ କଷି ନେବା। ତାପରେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦିଆହେଇଛି, ଟିକେ କଲର୍ ଆସିବା ପାଇଁ ଭଲ। ତ ଆମେ ଆଉ ଏଇଠି ମସଲା କିଛି ଦିଆହେବନି, ସବୁ ଛତୁରେ ତ ଗୋଳା ହେଇଛି। ତ ଆମେ ଏଇ ଟାଇମ୍ରେ ମସଲାଟା ଆମର କଷି ହେଇଯିବା ପରେ ଆମେ ଯେଉଁ ଛତୁକୁ ସବୁ ମସଲାରେ ଗୋଳେଇକି ରଖିଥିଲେ, ତାକୁ ଢାଳିଦେଲୁ ସେଥିରେ। ଏଠି ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି, ଏମିତି କଷିବା ପୁରା ମସରୁମକୁ ମସଲା ସହିତ। ଏହିପରିକା ଧୀରେ ଧୀରେ କଷିଲେ ସେ ମସରୁମ୍ ସେଥିରେ ସିଝି ବି ଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଆମେ ଏମିତି ମଝିରେ ମଝିରେ ଟିକେ ଗୋଳେଇ ଗୋଳେଇ ତାକୁ ଛାଡ଼ିଦେବା, ଟିକେ ଭଲ ଭାବେ ଫୁଟିଯିବ। ତ ଏଇଠି ଆମର ତରକାରୀ ମସରୁମ୍ ପୁରା ତରକାରୀ ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଟିକେ ଦେଇଦେଲି ଡାଲଚିନି ଗୁଣ୍ଡ ଆଉ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇଛି। ବାସ୍, ଆକୁ ସବୁ ଭଲ ଭାବେ ମିଶାଇ ନେବା। ତ ଆମ ଏଇଠି ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ତ ଆମେ ଏଇଠି ପାଣି ବିଲକୁଲ ବି ୟୁଜ୍ କରୁନୁ, ତାକୁ ଧୀରେ ଧୀରେ କଷିକି ଏମିତି କରୁଛୁ। ଏମିତି ଥରେ ବନେଇବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ମସରୁମଟା ଏକଦମ ବଢ଼ିଆ ସେ ସିଝିକି ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଠି ମୁଁ କିଛି କଟା ଧନିଆ ପତ୍ର ଦେଇଦେଲି। ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ମୁଁ ଆକୁ ଗୋଟେ ଅଲଗା ବାଉଲକୁ କାଢ଼ି ନେବି।
ଏଇଠି ଆମ ତରକାରୀ ପୁରା ରେଡ଼ି।